ରାତିର ରାସ୍ତା, ଚାରିପଟେ ନୀରବତା ଆଉ ନିରାପଦରେ ଘରକୁ ଫେରିବାର ଆଶା। କିନ୍ତୁ ଏ ନୀରବତା ଯେତେବେଳେ ଭୟରେ ପରିଣତ ହୁଏ, ସେତେବେଳେ ପ୍ରଶ୍ନ ଉଠେ, ଆମ ରାସ୍ତା କେତେ ସୁରକ୍ଷିତ, ଖାସ କରି ମହିଳାଙ୍କ ପାଇଁ? ଗୋଟିଏ ଯାତ୍ରା ଯାହା ହଠାତ୍ ଦୁଃସ୍ୱପ୍ନରେ ବଦଳିଗଲା। ଜଣେ ଯୁବତୀଙ୍କ ସହ ଘଟିଥିବା ଅଭିଯୋଗ ଗଣଦୁଷ୍କର୍ମ କେବଳ ଏକ ଅପରାଧର କାହାଣୀ ନୁହେଁ, ଏହା ରାତିରେ ଯାତାୟାତ କରୁଥିବା ପ୍ରତ୍ୟେକ ମହିଳାଙ୍କ ସୁରକ୍ଷାକୁ ନେଇ ଏକ ଗଭୀର ଚିନ୍ତା। କ'ଣ ଘଟିଥିଲା ସେଇ ରାତିରେ, କିପରି ଘଟିଲା ଏହି ଅମାନବୀୟ ଘଟଣା ଆଉ ପୋଲିସର ତ୍ୱରିତ ପଦକ୍ଷେପରେ କିପରି ଗିରଫ ହେଲେ ୫ ଅଭିଯୁକ୍ତ, ଆସନ୍ତୁ ଜାଣିବା ପୁରା ଘଟଣା, ନିଶ୍ଚିତ କୋଇଲିର ସେ ନିଶବ୍ଦ ରାତିର କଥା। କଟକ ନିଶ୍ଚିତ କୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଅଟକ ଥିବା ୫ ଜଣ ଅଭିଯୁକ୍ତକୁ ଗିରଫ କରିଛି ନିଶ୍ଚିତ କୋଇଲି ଥାନା ପୋଲିସ। ଗିରଫ ୫ ଜଣ ଅଭିଯୁକ୍ତ ନିଶ୍ଚିତ କୋଇଲି ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ବୋଲି ଯାହା ସୂଚନା ବି ରହିଛି। ଗିରଫ ୫ ଜଣ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ର ଦଫା ବି ଲାଗିଛି। 109, 115(1), 324(2), 351(3), 70(1) ଗଣଦୁଷ୍କର୍ମ ଯେଉଁ ମାମଲାରେ ଆସୁଛି ଏବଂ 87ରେ ମାମଲା ରୁଜୁ କରିଛି ପୋଲିସ। ନିଶ୍ଚିତ କୋଇଲି ଥାନା ଶୁକରପଡ଼ା ପୂର୍ତ୍ତ ବିଭାଗର ଡାକବଙ୍ଗଳା ଆଉ ଏକ ତେଲ ଟାଙ୍କି ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଯେଉଁ ଅଭିଯୋଗ ହୋଇଥିଲା, ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। କଟକ ଗ୍ରାମାଞ୍ଚଳ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। ଗତ ରାତିରେ ନିଶ୍ଚିତ କୋଇଲି, ମାହାଙ୍ଗା ଏବଂ ନେମାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରାଯାଇଛି।
जो ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଶୁକରପଡ଼ା ଅଞ୍ଚଳରେ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା ବା ଯେଉଁ ଗଣଦୁଷ୍କର୍ମ ଘଟଣା ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା, ସେହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କୁ ଗିରଫ ମଧ୍ୟ କରିଛି ଏବଂ ୫ ଜଣ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଦଫା 109, 115(1), 324(2), 351(3) ଏବଂ 70(1), ଯାହାକି ଗଣଦୁଷ୍କର୍ମ ଯେତେବେଳେ ହୁଏ ସେ ନେଇକି ଏହି ଦଫା ମଧ୍ୟ ଯେତେବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଲଗାଯାଏ। ପୋଲିସ ଏଭଳି ଦଫାରେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ବର୍ତ୍ତମାନ ପଠାଉଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ପ୍ରଥମ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏ ହେଉଛି ସେହି କାର ଯେଉଁ ଗାଡ଼ିରେ ଯୁବତୀ ଯିଏ ଥିଲେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ାକୁ ମଧ୍ୟ ଯାଉଥିଲେ ଏବଂ ଯେହେତୁ ସେ ଉଭୟ ଯାକ ସେମାନେ ଭୁବନେଶ୍ୱରରେ କାମ ମଧ୍ୟ କରୁଥିଲେ ଏବଂ ଛୁଟି ଯେହେତୁ ସାରିକି ସେମାନେ ଗାଁକୁ ନିଜ ଘରକୁ ଯୁବତୀ ଯେତେବେଳେ ଏହି କାରରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିଲେ, ପାଖାପାଖି ଯଦି ଦେଖିବେ ଆପଣ ମଙ୍ଗଳବାର ରାତି ଗୋଟେ ସମୟ ମଧ୍ୟ ହେଇଯିବ ଯେତେବେଳେ ସେ ଆସିକି ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯେତେବେଳେ ଆସିକି ପହଞ୍ଚିଲେ, ସେଠି ପେଟ୍ରୋଲ ଟାଙ୍କିରେ ତେଲ ଯେତେବେଳେ ପକେଇଲେ ଏବଂ ତା ପରବର୍ତ୍ତୀ ଅବସ୍ଥା ସେଠି ଥିବା କିଛି ଶୁକରପଡ଼ା ଅଞ୍ଚଳ ପାଖରେ ସେମାନେ କାର୍ ଥୋଇକି ବିଶ୍ରାମ ଯେତେବେଳେ ସେମାନେ କରୁଥିଲେ, ସେହି ସମୟରେ ଯେଉଁମାନେ ଥିଲେ ଶୈତାନ ମାନେ, ଯେଉଁ କୁହାଯାଉଛି ପାଖାପାଖି 6ରୁ 7 ଜଣ ମଧ୍ୟ ଥିଲେ, ସେମାନେ ସେମାନଙ୍କ ନଜର ଏହି କାର୍ ଉପରେ ମଧ୍ୟ ପଡ଼ିଥିଲା ଏବଂ ସେମାନେ ଯେତେବେଳେ କାର୍ ପାଖକୁ ମଧ୍ୟ ଆସିଲେ ଏବଂ ଏ କାର୍ଟିକୁ ପ୍ରଥମେ ଅଟକାଇବା ପାଇଁ ଚେଷ୍ଟା କଲେ ଏବଂ ଯେତେବେଳେ କାର୍କୁ ନେଇକି ତାଙ୍କ ପୁରୁଷ ବନ୍ଧୁ ଆଗକୁ ବଢ଼ିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେମାନେ କାର୍କୁ ମଧ୍ୟ କାର୍ ସାମ୍ନାରେ ବାଇକ୍ ମଧ୍ୟ ଆଣିକି ଥୋଇଦେଲେ ଏବଂ ବାଇକ୍ ଥୋଇବା ପରେ କାର୍ଟିକୁ ସେମାନେ ଅଟକାଇଥିଲେ ଏବଂ କାର୍କୁ ଅଟକାଇବା ପରେ ସେ ପ୍ରଥମେ ଏ କାର୍ ଭିତରୁ ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ସେମାନଙ୍କର ପ୍ରଥମ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଭିଯୁକ୍ତମାନେ ଥିଲେ ବା ଦୁର୍ବୃତ୍ତମାନେ, ସେମାନେ କାର କାଚକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କଲେ। ଯେଉଁ ପଟେ ଷ୍ଟେରିଂ ସାଇଡ୍ ଅଛି, ଅର୍ଥାତ୍ ଡ୍ରାଇଭର ଯେଉଁ ପଟେ ମଧ୍ୟ ବସିଥାନ୍ତି, ସେଇ ପଟେ ସେମାନେ ପ୍ରଥମେ ଏକ ଚିମୁଟା ମଧ୍ୟ ଥିଲା, ସେ ଚିମୁଟା ମାଧ୍ୟମରେ ଲୁହା ଚିମୁଟାରୁ ସେମାନେ, ଦେଖନ୍ତୁ ମୁଁ ଆପଣଙ୍କ ପୁରା ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଏ ହେଉଛି ସେହି ଯେଉଁ କାଚ ଅଛି ଯେଉଁ ଯାହାକୁ ସେମାନେ ଭାଙ୍ଗିଥିଲେ ଚିମୁଟା ସାହାଯ୍ୟରେ ଏବଂ ଯେଉଁ ଡ୍ରାଇଭିଂ ସାଇଡ୍ ଯେଉଁ ରହିଛି, ଷ୍ଟେରିଂ ମଧ୍ୟ ଯେଉଁ ପଟେ ରହିଛି, ସେଇ ପଟେ ସେମାନେ ଏହି କାଚଟିକୁ ମଧ୍ୟ ଭାଙ୍ଗିଥିଲେ ଏବଂ ଭାଙ୍ଗିବା ପରେ ଭିତରୁ ପଟୁ ସେମାନେ ଡୋରଟିକୁ ମଧ୍ୟ ଖୋଲିଥିଲେ ଏବଂ ଯେଉଁ ପୁରୁଷ ବନ୍ଧୁ ଯିଏ ଥିଲେ ପୀଡ଼ିତାଙ୍କର, ତାଙ୍କୁ ବାହାର କଲେ। ତାଙ୍କୁ ପ୍ରଥମେ ନିସ୍ତୁକ ମାଡ଼ ମାରିଲେ ଏବଂ ମାଡ଼ ମାରିବା ପରେ ପୁରୁଷ ବନ୍ଧୁଙ୍କୁ ଗୋଟିଏ ଜାଗାରେ ବାନ୍ଧିକି ସାଇଡ୍ରେ ଫୋପାଡ଼ି ଦେଲେ ଏବଂ ଏହି କାରରେ ଯେତେବେଳେ ଯୁବତୀ ଜଣକ ଥିଲେ ତାଙ୍କୁ ଟେକି ନେଇଥିଲେ ଏଇ ଦୁର୍ବୃତ୍ତମାନେ ଏବଂ ତାଙ୍କୁ ଟେକି ନେଇକି ଏକ ନିଛାଟିଆ ଜାଗାକୁ ମଧ୍ୟ ନେଇଯାଇଥିଲେ, ଯେଉଁ ନିଛାଟିଆ ଜାଗାରେ ଏକ ପରିତ୍ୟକ୍ତ ଘର ମଧ୍ୟ ରହିଥିଲା ଏବଂ ସେଠି ନେଇକି ଏଇ ଯେଉଁ 6ରୁ 7 ଜଣ ଶୈତାନ ଥିଲେ, ଯେଉଁମାନେ ଏଇ ଯେଉଁ ନାରକୀୟ କାଣ୍ଡ ମଧ୍ୟ ହେଇଛନ୍ତି, ସେମାନେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ ବୋଲିକି ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ ଯେହେତୁ ବିଳମ୍ବିତ ରାତିରେ ଏହି ଘଟଣାଟି ମଧ୍ୟ ଘଟିଥିଲା ଏବଂ ଏ କାର ଦୃଶ୍ୟ ଯଦି ଆପଣ ଦେଖିବେ, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଶୈତାନମାନଙ୍କ ମୁଣ୍ଡରେ କିପରି ଭାବରେ ଶୈତାନୀ ହରକତ କରିବା ପାଇଁ ସେମାନେ କିପରି ଭାବରେ ତାଙ୍କର ଚିନ୍ତା ସେମାନେ କରୁଥିଲେ। ଏବଂ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏ କାରରେ, ଦେଖନ୍ତୁ କାର ଯେତେବେଳେ ଏଇ ଯେଉଁ ଯେତେବେଳେ କାଚ ସେମାନେ ଆସିକି ଭାଙ୍ଗିଲେ, ଯୁବ ପୁରୁଷ ବନ୍ଧୁଙ୍କୁ ବାହାର କଲେ ଏବଂ ତା ଭିତରେ ଦେଖିବେ ଯଦି ଆପଣ, ତାଙ୍କର କିଛି କପଡ଼ା ମଧ୍ୟ ଥୁଆ ହେଇଛି, ଚପଲ ଥୁଆ ହେଇଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାହା ମଧ୍ୟ କାର୍ ଭିତରେ ମଧ୍ୟ ରହିଛି। ଏବଂ ଦେଖନ୍ତୁ, ଯେତେବେଳେ ସେମାନେ ହସ ଖୁସିରେ, ହସ ଖୁସି ମନକୁ ନେଇକି ନିଜ ଘରକୁ ଯାଉଥିଲେ ଯୁବତୀ, କିନ୍ତୁ ସେ କେବେ ବି ଚିନ୍ତା କରିନଥିଲେ ଯେ ସେ ଏପରି ଭାବରେ ଏଇ ଶୈତାନ ମାନଙ୍କର ହାବୁଡ଼ରେ ମଧ୍ୟ ସେ ପଡ଼ିଯିବେ ଏବଂ ଶୈତାନ ମାନେ ତାଙ୍କର ପୁରା ଯୋଉ କହିପାରିବା ଯେଉଁପରି ଭାବରେ ନାରକୀୟ କାଣ୍ଡ ମଧ୍ୟ ଭିଏଲେ, ସେ କେବେ ବି ମଧ୍ୟ ଚିନ୍ତା କରିପାରୁନଥିଲେ ଏପରି ଘଟଣା ମଧ୍ୟ ତାଙ୍କ ସହିତ ଘଟିଛି। ଦେଖନ୍ତୁ, ପୁରୁଷ ବନ୍ଧୁ ଯିଏ ଥିଲେ ତାଙ୍କ ଚପଲ ମଧ୍ୟ ତା ଭିତରେ ଥୁଆ ହେଇଛି। ଏବଂ ଯେହେତୁ ଦେଖନ୍ତୁ, ସିଟ୍ଟି ଯେତେବେଳେ ଯୋଉ ସିଟ୍ରେ ଯୋଉ ବସିଥିଲେ, ସେ ସିଟ୍ରୁ ତାଙ୍କୁ ଯେତେ ବାହାରକୁ କଢ଼ା ହେଲା ଏବଂ କାଚଟିକୁ ମଧ୍ୟ ଭାଙ୍ଗିଲେ, କାଚ ଗୁଣ୍ଡ ସବୁ କାର୍ ଭିତରେ ମଧ୍ୟ ପଡ଼ିକି ରହିଛି, ତା ଭିତରେ ଚପଲ ରହିଛି, କପଡ଼ା ମଧ୍ୟ ରହିଛି। ଏବଂ ଏ କାର୍ଟି ଯେହେତୁ ଥାନା ପରିସରରେ ବର୍ତ୍ତମାନ ଥୁଆ ହେଇଛି ଏବଂ ଏହାକୁ ପୋଲିସ ମଧ୍ୟ ବର୍ତ୍ତମାନ ଯାଞ୍ଚ କରିଛି। ଯାଞ୍ଚ କରିବା ପରେ ପାଖାପାଖି 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ କାର୍ଟି ଯେତେବେଳେ ଥାନାରେ ଥୁଆ ହେଇଛି, ଯେତେବେଳେ କୋର୍ଟ ଚାଳନା କରାଯିବ ଅଭିଯୁକ୍ତମାନଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ କାର୍ଟିକୁ ମଧ୍ୟ ଯାଞ୍ଚ ପାଇଁ ମଧ୍ୟ ନିଆଯିବ। ଦେଖନ୍ତୁ, ଏ କାର୍ ହିଁ ସବୁକିଛି ବୟାନ କରୁଛି, ପୁରା ଘଟଣାକ୍ରମ କେମିତି ଘଟିଥିଲା, ପ୍ରକୃତରେ ଗଣଦୁଷ୍କର୍ମ କିପରି ଭାବରେ ହୋଇଥିଲା, ଅଭିଯୁକ୍ତମାନେ କିପରି ଭାବରେ ନାରକୀୟ କାଣ୍ଡ ଭିଆଇଥିଲେ, ଏ ପୁରା ଘଟଣାକ୍ରମ ଯଦି ଦେଖିବେ କାର୍ରେ ହିଁ ସବୁକିଛି ମଧ୍ୟ ବୟାନ କରୁଛି। ଏବଂ ଏ କାର୍ ହିଁ ପୁରାପୁରି ଭାବରେ କହିପାରିବା ଆମେ ଏ ମୂକ ସାକ୍ଷୀ ମଧ୍ୟ ରହିଛି। ଏଇ ଯୋଉ ନାରକୀୟ କାଣ୍ଡ ଭିଆଇଥିଲେ ଶୈତାନ ମାନେ, ତା ପାଇଁ ଏ ମୂକ ସାକ୍ଷୀ ରହିଛି କାର୍ଟି। ଏବଂ କାର୍ର ପୁରା ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖୁଥିଲି, କିପରି ଭାବରେ କାଚଟିକୁ ଭାଙ୍ଗିଥିଲେ ଏବଂ ପୁରୁଷ ବନ୍ଧୁଙ୍କୁ କାଢ଼ିକି ସେ ଯୁବତୀଙ୍କୁ ଏଇ କାର୍ ଭିତରୁ ଟାଣି ଆଣିକି ତାଙ୍କୁ ଟେକି ନେଇଥିଲେ ଏକ ପରିତ୍ୟକ୍ତ ଘରେ ଏବଂ ସେଠି ନେଇକି ଗୋଟେ ଦୁଷ୍କର୍ମ କରିଥିଲେ। ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କ ସମ୍ପର୍କରେ ଯାହା ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ବା ସୂଚନା ଯେତିକି ହସ୍ତଗତ ହେଇଛି, ସେମାନେ ସବୁ ଏଇ ନିଶ୍ଚିନ୍ତକୋଇଲି ଥାନା ଏବଂ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ସେ ଅଛନ୍ତି ଦୁର୍ବୃତ୍ତମାନେ, ଯେଉଁମାନଙ୍କର ଘର ଏଇ ଆଖପାଖ ଅଞ୍ଚଳରେ ମଧ୍ୟ ରହିଛି। ଏବଂ ସେମାନେ କୌଣସି ନା କୌଣସି ମୁହୂର୍ତ୍ତରେ ଏତେ ବିଳମ୍ବିତ ରାତିରେ ସେମାନେ ଏକାଠି ହେଉଥିଲେ କେମିତିଆ, ସେମାନଙ୍କର ପ୍ରକୃତରେ ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କରୁଥିଲେ କ'ଣ, ପ୍ରକୃତରେ ସେମାନେ ଅପରାଧ ଶ୍ରେଣୀର ଯୁବକମାନେ ଅଛନ୍ତି ନା ନାହିଁ, ତାକୁ ନେଇକି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘଟଣାଟି ମଧ୍ୟ ଘଟିଲା, ଯୋଉ ଅଭିଯୁକ୍ତମାନେ ଥିଲେ ସେମାନେ ମୋବାଇଲରେ ମଧ୍ୟ ତାକୁ ଭିଡ଼ିଓଟି ରେକର୍ଡ ମଧ୍ୟ କରିଥିଲେ।
ଓକେ, ଯେଉଁ ନିଶ୍ଚିନ୍ତକୋଇଲିର ଶୁକରପଡ଼ାରେ ଘଟିଥିବା ଇଏ ନାରକୀୟ କାଣ୍ଡ ସମସ୍ତଙ୍କୁ ଦୋହଲେଇ ଦେଇଛି। ଯେମିତିକି ଆମ ପ୍ରତିନିଧି ଇମ୍ରାନ କହୁଥିଲେ, ଏଇ କାର୍ ହିଁ ମୂକସାକ୍ଷୀ। ଯଦି ପ୍ରକୃତରେ ଏଇ କାର୍ର ଜୀବନ ଥାନ୍ତା, ତାହେଲେ ସେଦିନ ରାତିରେ ଘଟିଥିବା ଘଟଣାକୁ ଇଏ ବୋଧେ ସହଜରେ ବୟାନ କରିପାରିଥାନ୍ତା ଏବଂ ଦୋଷୀଙ୍କୁ ଆହୁରି କଠୋରରୁ କଠୋର ଦଣ୍ଡ କେମିତି ଦିଆଯାଇ ପାରିଥାନ୍ତା, ଇଏ ଥାନ୍ତା ତାର ସବୁଠାରୁ ବଡ଼ ସାକ୍ଷୀ। କିନ୍ତୁ ଦୁର୍ଭାଗ୍ୟ, କାର୍ ତ କଥା କହିପାରିଲାନି, କିନ୍ତୁ ସେ କାର୍ ବର୍ତ୍ତମାନ ସାକ୍ଷୀ ପାଲଟି ଯାଇଛି ସେ ଯୁବତୀଙ୍କ ସହିତ ସେଦିନ ଯାହା ଘଟିଥିଲା। ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଏହାର ତଦନ୍ତ କରୁଛନ୍ତି। 4ଟି ଟିମ୍ ବି ଗଠନ କରାଯାଇଛି। 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି, ଆଉ ଜଣେ ଏବେ ବି ଫେରାର ରହିଛି। କିନ୍ତୁ କଥା ହେଉଛି, ତ୍ୱରିତ ଶୁଣାଣି ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବ? କାରଣ ଅଭିଯୁକ୍ତଙ୍କୁ ତ୍ୱରିତ ବେଗରେ ଧରାଗଲା, କିନ୍ତୁ ଚାର୍ଜସିଟ୍ ଆଉ ଟ୍ରାଏଲ୍ ସେତିକି ତ୍ୱରିତ ବେଗରେ ହେବ ତ? 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ପୀଡ଼ିତା ଏବଂ ବନ୍ଧୁଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି। ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ଏ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ଚାର୍ଜସିଟ୍ ଏବଂ ତାପରେ ଟ୍ରାଏଲ୍ ଆରମ୍ଭ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କଥା ହେଉଛି, ପୁରା ଘଟଣାକ୍ରମ କ'ଣ ଥିଲା, ତା ପୂର୍ବରୁ ନଜର ପକାଇବା ଆସନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ଦେଖନ୍ତୁ, ଇଏ ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଉପରେ ନିଶ୍ଚିନ୍ତକୋଇଲି ଥାନାରେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ସେଇଥିରେ ତଦନ୍ତକାରୀ ଅଧିକାରୀ ଗୋଟେ ସିନିୟର ଅଫିସର, ଡିଏସ୍ପି ରାଙ୍କ ଅଫିସରଙ୍କୁ ଦିଆହେଇଥିଲା। ପ୍ଲସ୍ ଯେଉଁ ଆକ୍ୟୁଜ୍ଡ ମାନେ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚାରିଟା ପୁଲିସ ଟିମ୍ ମଧ୍ୟ ଫର୍ମେସନ୍ କରାହେଇଥିଲା। ଆଣ୍ଡ ରେଗୁଲାର ଆଟେମ୍ପ୍ଟରୁ, ଉଦ୍ୟମରୁ out of the six accused already ଆମେ 5 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛୁ। ଆଣ୍ଡ ତାଙ୍କର medical examinations and other legal formalities କରିସାରିଲା ପରେ ଆମେ ତାଙ୍କୁ ଅନରେବଲ୍ କୋର୍ଟଙ୍କ ସାମ୍ନାରେ ପ୍ରଡକ୍ସନ୍ କରିବୁ। ସେ ସବୁ ଜିନିଷ ରିଗାର୍ଡିଂ there background ଆମର ଭେରିଫିକେସନ୍ ବର୍ତ୍ତମାନ ଚାଲିଛି। ଆଣ୍ଡ ବାକି ଯେଉଁ ରହିଲା, କେସ୍କୁ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ। ଆଣ୍ଡ ଆରେଷ୍ଟ ହେଲା ପରେ ବି ଆମେ କେସ୍ଟାକୁ ଯେମିତି ଶୀଘ୍ର ଚାର୍ଜସିଟ୍ କରିବୁ। ରିମେନିଂ ଆକ୍ୟୁଜ୍ଡ ମାନଙ୍କୁ, ରିମେନିଂ ଯେଉଁ ଆକ୍ୟୁଜ୍ଡ ରହିଲା, ତାକୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବାକୁ ଆମର ଟିମ୍ ଏବେ ବି ଲାଗିଛନ୍ତି। ଆଣ୍ଡ ତାର ସାଙ୍ଗରେ once chargesheet is being placed in the honourable court, ଆମେ ଟ୍ରାଏଲଟାକୁ ମନିଟର କରିବୁ। ଆଣ୍ଡ ଆମର ପ୍ରୟାସ ରହିବ କି ଆମେ କେସ୍ଟାକୁ ଲଜିକାଲ କନକ୍ଲୁଜନକୁ ନେଇକି ଯାଇକି ଆକ୍ୟୁଜ୍ଡ ମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ କରେଇବୁ। ବର୍ତ୍ତମାନ ଆଉ ଜଣେ ଆକ୍ୟୁଜ୍ଡ ଆବସ୍କଣ୍ଡ କରୁଛନ୍ତି ଆଣ୍ଡ ତାଙ୍କୁ ବି ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି। ଭିକ୍ଟିମ୍ ଆଣ୍ଡ ତାଙ୍କର ଯୋଉ ଫ୍ରେଣ୍ଡ ଅଛନ୍ତି, ସେ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ, ସେଇ ସମୟରେ ଯୋଉ ଘଟଣା ଘଟିଲା। And after the occurrence of the crime, ଯେତେବେଳେ ପୁଲିସ ପାଖରେ ମ୍ୟାଟରଟା ରିପୋର୍ଟ ହେଲା, ଇମିଡ଼ିଏଟଲି ପୁଲିସ ୟାକୁ ଏଣ୍ଟାୟାର କମ୍ପ୍ଲିଟ୍ ଗୁରୁତ୍ୱ ସହ ଘଟଣାଟାକୁ ନେଇଛି। ଆଣ୍ଡ ନେଲା ପରେ ଯେମିତି ମୁଁ କହିଲି କି ଗୋଟେ ସିନିୟର ଅଫିସର ତାର ତଦନ୍ତକାରୀ ଅଧିକାରୀ ଅଛନ୍ତି, ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଲା, ସାଇଣ୍ଟିଫିକ୍ ଏଡ୍ସକୁ ୟୁଜ୍ କରାହେଲା।
ଆଣ୍ଡ ବିଭିନ୍ନ ଟେକ୍ନିକାଲ ହେଲ୍ପସକୁ ୟୁଜ୍ କରିକି ଆକ୍ୟୁଜ୍ ମାନଙ୍କୁ 5 ଜଣଙ୍କୁ ଆମେ ଆରେଷ୍ଟ କରିସାରିଛୁ।
ଟିମ୍ ଗଠନ କରାଯାଇଛି, ମଲ୍ଟିପୁଲ ଏଡ୍କୁ ବ୍ୟବହାର କରାଯାଇଛି, ଟେକ୍ନିକାଲ ଜିନିଷ ମଧ୍ୟ ବ୍ୟବହାର କରାଯାଇଛି। ଘଟଣାକୁ ଅତି ତ୍ୱରିତ ବେଗରେ ମାନେ ଯେଉଁ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିଥିଲା, 6 ଜଣଙ୍କ ଭିତରୁ 5 ଜଣ ଗିରଫ, ଜଣେ ଏବେ ବି ଫେରାର ରହିଛି। ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ କଥା ହେଉଛି, ମଙ୍ଗଳବାର କ'ଣ ଘଟିଥିଲା, ପୁରା ଘଟଣାକ୍ରମ କ'ଣ ଥିଲା, କେମିତି ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିଲେ ଏବଂ ଯୁବତୀଙ୍କୁ ନିଛାଟିଆ ଜାଗାକୁ ନେଇ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା, ଆସନ୍ତୁ ପୁରା ଘଟଣାକ୍ରମ ଜାଣିବା। କ'ଣ ଘଟିଲା? ଦୃଶ୍ୟ 1, ଗତକାଲି ଅର୍ଥାତ୍ ମଙ୍ଗଳବାର ଯଦି ଆମେ କହିବା, ବିଳମ୍ବିତ ରାତିରେ ଯୁବକ ତାଙ୍କ ବାନ୍ଧବୀ କାରରେ କେନ୍ଦ୍ରାପଡ଼ା ଯାଉଥିଲେ। କାର୍ ଚଳାଉଥିବା ଯୁବକ ଯେହେତୁ ଟିକେ ଟାୟାର୍ଡ ଅନୁଭବ କଲେ, ଜେନେରାଲି ଯେହେତୁ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ଟାୟାର୍ଡ ଅନୁଭବ କରିବାରୁ କଟକ ଚାନ୍ଦବାଲି ରାସ୍ତା ପାଖରେ ଯେଉଁ ସୁକରପଡ଼ା ରହିଛି, ପୂର୍ତ୍ତ ବିଭାଗ ରହିଛି ଡାକବଙ୍ଗଳା, ସେ ନିକଟରେ ଗାଡ଼ି ରଖିଥିଲେ। କିଛି ସମୟ ଗାଡ଼ିରେ ଶୋଇଯାଇଥିଲେ। ହେଲେ ସେମାନେ କିନ୍ତୁ ଜାଣିନଥିଲେ କି ସେମାନଙ୍କ ସହିତ କ'ଣ ଘଟିବାକୁ ଯାଉଛି। ଆଗାମୀ କିଛି ଘଣ୍ଟା ତାଙ୍କ ପାଇଁ କେମିତି ନର୍କ ପାଲଟିଯିବ, ଦୁଃସ୍ୱପ୍ନ ପାଲଟିଯିବ, ସେମାନେ ଯେଉଁଟା କେବେ ଭାବିନଥିଲେ, ଇମାଜିନ୍ କରିନଥିଲେ, ତାଙ୍କ ସହିତ ତାହା ଘଟିଗଲା। ଯାତ୍ରା ରାସ୍ତାରେ ଯାଉଥିଲେ, ଟାୟାର୍ଡ ଫିଲ୍ କଲେ, ଲେଟ୍ ନାଇଟ୍ ଥିଲା, ପୂର୍ତ୍ତ ବଙ୍ଗଳା ପାଖରେ ଗାଡ଼ି ରଖିଲେ, ରେଷ୍ଟ ନେଉଥିଲେ। ତାପରେ ହେଲା ରାତି ଘଟଣା ଥିଲା ପ୍ରାୟ 3ଟାରୁ 3:30 ଭିତରେ। ହଠାତ୍ 4ରୁ 6 ଜଣ ଅସାମାଜିକ ଯୁବକ ସେଠାରେ ପହଞ୍ଚିଥିଲେ ଏବଂ ଯେଉଁ ଗାଡ଼ିଟି ରଖାଯାଇଥିଲା, ରେଷ୍ଟିଂ ଅବସ୍ଥା ରହିଥିଲା, ଗାଡ଼ିଟି ରହିଥିଲା ଏବଂ ଗାଡ଼ି ଭିତରେ ଇଏ ପୁଅ ଝିଅଙ୍କୁ ଦେଖି ସେମାନେ ରାକ୍ଷସ ପାଲଟି ଯାଇଥିଲେ, ନୃଶଂସ ପାଲଟି ଯାଇଥିଲେ। କାର କାଚ ଭାଙ୍ଗିଲେ, ଡୋର୍ ଖୋଲିଲେ, ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଲେ, ତାଙ୍କୁ ଗୋଟେ ଜାଗାରେ ବାନ୍ଧିଲେ ଏବଂ ତାପରେ ସେ ଯେଉଁ ପୁରୁଷ ବନ୍ଧୁଙ୍କୁ କାବୁ କରିବା ପରେ ତାଙ୍କ ସାଥିରେ ଯେଉଁ ବାନ୍ଧବୀ ରହିଥିଲେ ତାଙ୍କୁ ଅପହରଣ କରିନେଲେ ଏବଂ ପାଶବିକ ଅତ୍ୟାଚାର କରିବାରେ ତାଙ୍କୁ ଲାଗିଲେ ଏବଂ ଗୋଟିଏ ପରିତ୍ୟକ୍ତ ଜାଗାକୁ ନେଇ ତାଙ୍କ ସାଥିରେ ଏ ଘଟଣାଟି ଘଟିଲା। ତାପରେ କ'ଣ ଘଟିଲା? କାର କାଚ ଭାଙ୍ଗି ଯେତେବେଳେ ଯୁବକଙ୍କୁ ବାହାରକୁ ଆଣିଲେ, ତାଙ୍କୁ ନିର୍ଧୁମ ପିଟିଥିଲେ ଇଏ ଯେଉଁ 6 ଜଣ ଦୁର୍ବୃତ୍ତ ରହିଥିଲେ। ସେତିକିରେ ଏମାନଙ୍କ ନୃଶଂସତା ସରିନଥିଲା। ସାଙ୍ଗରେ ଥିବା ଯୁବତୀଙ୍କୁ ନିକଟସ୍ଥ ଗୋଟେ ପରିତ୍ୟକ୍ତ ଗୃହକୁ ଟେକି ନେଇ ସେମାନେ ଗଣଦୁଷ୍କର୍ମ କରିଥିଲେ। ଏଭଳି ଭାବରେ ବ୍ୟବହାର କରିଥିଲେ, ମାନେ ଯାହା ଇମାଜିନ୍ ସେ ଯୁବତୀ କେବେ କରିନଥିଲେ କି ସେ ଯୁବକ ମଧ୍ୟ କରିନଥିଲେ। ସମ୍ପୃକ୍ତ ଅସାମାଜିକ ଯୁବକମାନେ ଅନ୍ୟ ଏକ କାରରେ ଯୁବତୀଙ୍କୁ ନେଇ ଯେତେବେଳେ ପଳାଉଥିଲେ, ସେତେବେଳେ ପୁରୁଷ ବନ୍ଧୁ ତାଙ୍କର ପିଛା କରିଥିଲେ, ସାହସ ରଖିଥିଲେ ତାଙ୍କ ବାନ୍ଧବୀକୁ ବଞ୍ଚାଇବା ପାଇଁ। ସ୍ଥାନୀୟ କଟିକଟା ନିକଟରେ ଯୁବତୀଙ୍କ ଯେତେବେଳେ ଚିତ୍କାର ଶୁଣିଥିଲେ ସ୍ଥାନୀୟ ଲୋକ, ଯୁବତୀଙ୍କ ପୁରୁଷ ବନ୍ଧୁ ଦୁର୍ବୃତ୍ତଙ୍କ ଗାଡ଼ିକୁ ଅଟକାଇଥିଲେ। କାର୍ ଛାଡ଼ି ଦୁର୍ବୃତ୍ତ ଯେତେବେଳେ ପଳାଉଥିଲେ, ସେମାନଙ୍କ ଭିତରୁ ଜଣକୁ କାବୁ କରିନେଇଥିଲେ ସ୍ଥାନୀୟ ଲୋକ। ପୋଲିସକୁ ଖବର ଦିଆଗଲା। ନିଶ୍ଚିତ କୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଆଉ ସେ ଦୁର୍ବୃତ୍ତକୁ ନିଜ ହେଫାଜତକୁ ନେଲା। ଭୟ ଆଉ ଆତଙ୍କରେ ଥରୁଥିବା ସେ ଯୁବକ ଆଉ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ପୁରା ଘଟଣା କ'ଣ ଥିଲା ପୋଲିସ ପଚାରି ବୁଝିଥିଲା। ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ସମଗ୍ର ଘଟଣା ବାବଦରେ ତଥ୍ୟ ସଂଗ୍ରହ କରିଥିଲା ନିଶ୍ଚିତ କୋଇଲି ଥାନା ପୋଲିସ ଏବଂ ତାପରେ ଏ 5 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏ ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଏସ୍ପି ପ୍ରଦୀପ୍ତ ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚିଲେ। ଜାଣିବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ 4ଟା ଟିମ୍ ଗଠନ କରିଥିଲା। ତ୍ୱରିତ ବେଗରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତାପରେ ପୀଡ଼ିତାଙ୍କ ଅଭିଯୋଗକୁ ଯେତେବେଳେ ଆଧାର କରାଗଲା, ତାଙ୍କ ଅଭିଯୋଗକୁ ଆଧାର କରି ନିଶ୍ଚିତ କୋଇଲି ଥାନା ପୋଲିସ ଗୋଟେ ମାମଲା ରୁଜୁ କଲା ଏବଂ ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କର ଡାକ୍ତରୀ ମାଇନା ବି କରାଯାଇଛି। ଇମ୍ରାନ ଖାନ ରହିଛନ୍ତି ଆମ ସାଥିରେ। ଇମ୍ରାନ, ମଙ୍ଗଳବାର ରାତିରେ ଘଟିଥିବା ଘଟଣା ହୁଏତ କେବେ ବି କେହି ମନେ ପକାଇବା ପାଇଁ ଚାହିଁବେନି। ସେ ଯୁବକଙ୍କ ପାଇଁ ମଧ୍ୟ ଗୋଟେ ସବୁଠୁ ବଡ଼ ସଦମା, ସେ ଯୁବତୀଙ୍କ ପାଇଁ ମଧ୍ୟ ତାଠାରୁ ଆହୁରି ଅଧିକ ସଦମା। କିନ୍ତୁ ବଡ଼ କଥା ହେଉଛି, ସ୍ଥାନୀୟ ଲୋକ ଜଣକୁ ଯେତେବେଳେ କାବୁ କଲେ, ତାପରେ ଆଉ 5କୁ ଗିରଫ କରାଗଲା, ଏବେ ବି ଆଉ ଜଣେ ଫେରାର ରହିଛି। କିନ୍ତୁ ସେଦିନର ସେ ଛାତିଥରା ଘଟଣା ଯାହାକୁ ବୟାନ କରିଛନ୍ତି ଯୁବତୀ, ଲିଖିତ ଆକାରରେ ଅଭିଯୋଗ ରହିଛି। ଆପଣ ସେ ଘଟଣାସ୍ଥଳରେ ଅଛନ୍ତି, ଟିକେ ଆମେ ଦେଖିବା ପାଇଁ ଚାହିଁବୁ ଯେଉଁ କାରରେ ତାଙ୍କୁ ଯାଉଥିଲେ ସେମାନେ, ସେଠୁ ତାଙ୍କୁ କେମିତି ଆଉ ଗୋଟେ ଜାଗାକୁ ନିଆଗଲା, ସ୍ଥାନୀୟ ଲୋକ କେମିତି ତାଙ୍କୁ ଉଦ୍ଧାର କଲେ, ପୁରା ଘଟଣା କ'ଣ ଥିଲା?
ନୀଳିମା, ଦେଖନ୍ତୁ, ସେଇ ଯେଉଁ ମଙ୍ଗଳବାର ରାତିଟି ସେ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ପାଇଁ କେବେ ଅମଙ୍ଗଳ ପାଲଟିଯିବ ସେମାନେ କେବେ ବି ଚିନ୍ତା ମଧ୍ୟ କରୁନଥିଲେ। ଏବଂ ଯେତେବେଳେ ସେମାନେ ଭୁବନେଶ୍ୱରରେ ଯେହେତୁ ଉଭୟ କାମ କରୁଥିଲେ ଏବଂ କାମ ସାରିକି ଯୁବତୀ ଜଣକ କେନ୍ଦ୍ରାପଡ଼ା ନିଜ ଘରକୁ ଯେତେବେଳେ ନିଜ ପୁରୁଷ ବନ୍ଧୁଙ୍କ ସହିତ କାରରେ ଆସୁଥିଲେ ଏବଂ ନିଶ୍ଚିନ୍ତକୋଳି ଥାନାରୁ ପାଖାପାଖି 10ରୁ 12 କିଲୋମିଟର ଦୂରରେ ଯେଉଁ ସୁକରପଡ଼ା ଅଞ୍ଚଳ ମଧ୍ୟ ରହିଛି, ସେଠି ସେମାନେ କିଛି ସମୟ ପାଇଁ କାରଟି ଥୋଇକି ମଧ୍ୟ ବିଶ୍ରାମ କରୁଥିଲେ। ପ୍ରଥମେ ଆପଣଙ୍କୁ କାର୍ ଦେଖେଇବି। ଦେଖନ୍ତୁ, ଏ ହେଉଛି ସେହି କାର୍ OD 33 AL 2118, ଯାହାକି ସେହି ମଙ୍ଗଳବାର ରାତିରେ ଘଟିଥିବା ନାରକୀୟ କାଣ୍ଡର ଗୋଟିଏ ମୂକ ସାକ୍ଷୀ ଭାବରେ ମଧ୍ୟ ରହିଛି। ଏବଂ ଯାହାକି ଏ ପୁରା ଘଟଣାକ୍ରମ କିପରି ଭାବରେ ଘଟିଥିଲା, କିପରି ଭାବରେ ଅଭିଯୁକ୍ତମାନେ ଯେଉଁ ମାନେ ଆସିଥିଲେ, ଶୈତାନ ହରକତ କରିଥିଲେ ଏବଂ ସେମାନେ କିପରି ଭାବରେ ଯେଉଁ ଯୁବକଙ୍କୁ ପ୍ରଥମେ କାର୍ ଭିତରୁ ଟାଣିକି ଆଣିଲେ, ତାଙ୍କୁ ନିସ୍ତୁକ ମାଡ଼ ମାରିଲେ ଏବଂ ତାଙ୍କର ଯେଉଁ ବାନ୍ଧବୀ ଥିଲେ ତାଙ୍କୁ କିପରି ଭାବରେ କାରରୁ ମଧ୍ୟ।
କଥା ହେଉଛି ତ୍ୱରିତ ବେଗରେ ତ ଦୁର୍ବୃତ୍ତଙ୍କୁ ଧରାଗଲା, ଆଉ ଜଣେ ଫେରାର ରହିଛି, ତାକୁ ଖୁବ୍ ଶୀଘ୍ର ଧରାଯିବ। କିନ୍ତୁ ଏହି ଘଟଣାରେ ଚାର୍ଜସିଟ୍ କେବେ ସୁଦ୍ଧା ହେବ ଏବଂ ଯେଉଁଥିପାଇଁ ତ୍ୱରିତ ବେଗରେ ଟ୍ରାଏଲ୍ ବି ଆରମ୍ଭ ହେବ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ? ଯେଉଁ ଧାରା ଲାଗିଛି, ବିଏନ୍ଏସ୍ର ଧାରା ଲାଗିଛି, ତା ସଫିସିଏଣ୍ଟ କି ଏ ଦୁର୍ବୃତ୍ତଙ୍କୁ କଠୋର ଦଣ୍ଡ ଦେବାରେ? ଭୟ କାହିଁକି ରହୁନି ଅପରାଧୀଙ୍କ ଭିତରେ? ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଆଇନ ରହିଛି କେଉଁଠି କୋହଳ ରହିଯାଉଛି କି, ଯେଉଁଥିପାଇଁ ଭୟ ସୃଷ୍ଟି ହେଉନି? ଏଭଳି କାଣ୍ଡ କରିବା ପୂର୍ବରୁ ଏମାନେ ଭୟ କରୁନାହାନ୍ତି କି? ଆଇନକୁ ଭୟ ନାହିଁ କି, ଯେଉଁଥିପାଇଁ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? ଏଭଳି ଏକ ଘଟଣା ତା ପୂର୍ବରୁ ମଧ୍ୟ ଅନେକ ଜାଗାରେ ଏମିତି ଘଟଣା ଘଟିଛି, କାହିଁକି ହେଉଛି? ଖାସ କରି ଏନ୍ଏଚ୍ରେ ପାଟ୍ରୋଲିଂ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପାଟ୍ରୋଲିଂ କରାଯାଉନି କି? ଯଦି କରାଯାଇଥାନ୍ତା ତାହେଲେ ଏଇ ଦୁର୍ବୃତ୍ତମାନେ ଏମିତି ଯେଉଁ ଅବସ୍ଥାରେ, ନିଶାସକ୍ତ ଅବସ୍ଥାରେ ଆସ ମାନେ ସନ୍ଦେହ କରାଯାଉଛି ଥାଇପାରନ୍ତି ବୋଲି, ତାହେଲେ ଏମାନେ କେଉଁ ଜାଗାକୁ ଯାଉଥିଲେ ନଜର ରଖାଯାଇ ପାରିଥାନ୍ତା। ପେଟ୍ରୋଲିଂ ଠିକ୍ସେ କରାଯାଉନି କି ଏନ୍ଏଚ୍ରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟେ ହେଉଛି ଆଇନ, ଆଇନର ଇମ୍ପ୍ଲିମେଣ୍ଟେସନ୍, କଠୋର ଆଇନ, ଭୟ ଅପରାଧୀଙ୍କ ଭିତରେ, ଆଉ ହାଇୱେର ପାଟ୍ରୋଲିଂ, ଆକୁ ନେଇ ତମାମ ପ୍ରଶ୍ନ ଉଠୁଛି। ଏବଂ ଏବେ ଚାର୍ଜସିଟ୍ କେବେ ସୁଦ୍ଧା କରାଯିବ, ଯାହାଫଳରେ ଟ୍ରାଏଲ୍ ମଧ୍ୟ ତ୍ୱରିତ ବେଗରେ ଆରମ୍ଭ ହେବ ଏବଂ ଯୁବତୀଙ୍କୁ, ଏ ଯେଉଁ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନିଶ୍ଚିତ କୋଇଲିରେ ଏ ଯେଉଁ ଘଟଣାଟି ଘଟିଗଲା, ଶଗଡ଼ିଆରେ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଗଲା, ଯେଉଁ ନାରକୀୟ କାଣ୍ଡ ଘଟିଗଲା, ନିଶ୍ଚିତ ଭାବରେ ଇଏ ଅନେକ ପ୍ରଶ୍ନ ମଧ୍ୟ ଉଠେଇଛି। ଇମ୍ରାନ ଆମ ସାଥେ ରହିଛନ୍ତି। ଇମ୍ରାନ, ଆପଣ ସେ ଜାଗାରେ ରହିଛନ୍ତି, ଥାନା ପରିସର ଗାଡ଼ିକୁ ରଖାଯାଇଛି, ଏବେ କ'ଣ କହୁଛନ୍ତି ଏସ୍ପି ଏବଂ ଯେଉଁ ଟିମ୍ ଗଠନ କରାଯାଇଛି, ଏ ଟିମ୍ ବର୍ତ୍ତମାନ କ'ଣ କହୁଛି? କେବେ ସୁଦ୍ଧା ଏ ଘଟଣାର ଚାର୍ଜସିଟ୍ ଦାଖଲ କରାଯିବ? ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇ ସାରିଛି କି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ସୁଦ୍ଧା ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କର ଡାକ୍ତରୀ ମାଇନା ପରୀକ୍ଷା କରିଦିଆଯାଇଛି ଏବଂ ସେମାନଙ୍କର ବୟାନ ରେକର୍ଡ କରାଯିବ ଆଉ କିଛି ସମୟ ପରେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ବୟାନ ମଧ୍ୟ ରେକର୍ଡ କରିବ। ଏବଂ ତା ସହିତ ଯେଉଁ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଡାକ୍ତରୀ ମାଇନା ପରୀକ୍ଷା କରିବା ପାଇଁ ମେଡିକାଲ ପଠାଯାଇଛି ଏବଂ 3 ଜଣ ଅଭିଯୁକ୍ତ ଯେହେତୁ ମେଡିକାଲ ଯାଇଛନ୍ତି, ଆହୁରି କିଛି ଅଭିଯୁକ୍ତଙ୍କୁ ଯେହେତୁ ରଖାଯାଇଛି ଥାନା ହେଫାଜତରେ ଏବଂ ତାଙ୍କୁ ମଧ୍ୟ ମେଡିକାଲ ବା ଡାକ୍ତରୀ ମାଇନା ପାଇଁ ବା ମେଡିକାଲ ପରୀକ୍ଷା ପାଇଁ ତାଙ୍କୁ ମଧ୍ୟ ମେଡିକାଲ ପଠାଯିବ। ଏବଂ ସେମାନେ ମେଡିକାଲରୁ ଆସିବା ପରେ ଯାହା ସବୁ ଲିଗାଲ କାର୍ଯ୍ୟ ଗୁଡ଼ା ରହିଛି ବା ଆଇନଗତ କାର୍ଯ୍ୟ ଯେତିକି ସବୁ ରହିଛି, ପୋଲିସ ମଧ୍ୟ ସେ କାମ ସାରିବା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିବ। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଉଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଯେହେତୁ ଏହି ଘଟଣାରେ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି ଏବଂ ତାକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ କଟକ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଚଢ଼ାଉ କରିଛି। ସବୁଠୁ ବଡ଼ କଥା ହେଲା ନୀଳିମା, ଯେତେବେଳେ ଏହି ଘଟଣାଟି ଘଟିଲା, ଏ ଘଟଣା ଘଟିବା ମାତ୍ରେ ଯେତେବେଳେ ପୋଲିସ ପାଖରେ ଖବର ଆସିକି ପହଞ୍ଚିଲା, ତତ୍ପର ଦେଖାଇଥିଲା କଟକ ଗ୍ରାମାଞ୍ଚଳ ପୋଲିସ ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଟିମ୍ ତାଙ୍କର ଗଠନ ହେଇଥିଲା, 4 ଜଣିଆ ଟିମ୍, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ କରିବା ପରେ ଏହି ଅଭିଯୁକ୍ତମାନଙ୍କୁ ପ୍ରଥମ କରିକି।
ଇମ୍ରାନ, ଯେତେବେଳେ ଏସ୍ପି ଯେତେବେଳେ ପ୍ରେସ୍ ମିଟ୍ କଲେ, କିଛି ସେ ବିଷୟରେ କହିଛନ୍ତି କି? କମନ୍ ଇଣ୍ଟେନସନ୍ ବା କନ୍ସପିରେସି ସେ ନେଇ କିଛି ଧାରା ଲାଗିଛି କି? ଆଉ ଯେଉଁ ଧାରା ଲାଗିଛି ସେ ଧାରା ନନ୍ ବେଲେବୁଲ୍ ନା ବେଲେବୁଲ୍? ଆଉ ବଡ଼ କଥା ହେଉଛି, ଯଦି ପରେ ଆଉ କିଛି ମାନେ ପ୍ରମାଣ ମିଳେ ଏ କେସ୍ରେ ତାକୁ ଯୋଡ଼ାଯିବ କି? ସେ ବିଷୟରେ କିଛି କହିଥିଲେ କି ଏସ୍ପି?
ଦେଖନ୍ତୁ ନୀଳିମା, ଯାହା ଏସ୍ପି ତାଙ୍କର ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ଯେ ଅଭିଯୁକ୍ତମାନଙ୍କ ଭିତରେ ସଙ୍ଗୀନ ଦଫା ଲାଗିଛି ଏବଂ ଯେଉଁ ସୂଚନା ଆମ ପାଖରେ ଆସିକି ପହଞ୍ଚିଛି ଯେ ଯେତିକି ଯେଉଁ 5 ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ତାଙ୍କ ଭିତରେ ଯେତିକି ଦଫା ଲାଗିଛି ତା ଭିତରୁ ସବୁଠୁ ସଙ୍ଗୀନ ଦଫା ହେଉଛି ବିଏନ୍ଏସ୍ ଦଫା 70 ସବ୍ କ୍ଲଜ୍ 1, ଅର୍ଥାତ୍ ଗଣଦୁଷ୍କର୍ମ କରିବା ଘଟଣାରେ ହିଁ ଏହି ଦଫା ଅଭିଯୁକ୍ତମାନଙ୍କ ବିରୋଧରେ ଲଗାଯାଏ। ଏବଂ ଏଇ ଯେଉଁ 70(1) ଯାହା ରହିଛି ବିଏନ୍ଏସ୍ ଦଫା 70 ସବ୍ କ୍ଲଜ୍ 1, ଯାହାକି ଗଣଦୁଷ୍କର୍ମ କରିବା ଯେଉଁମାନେ କରନ୍ତି ଅଭିଯୁକ୍ତମାନେ ସେମାନଙ୍କ ବିରୁଦ୍ଧରେ ଏହି ଦଫା ଲଗାଯାଏ ଏବଂ ସେମାନଙ୍କୁ ସେ ଦଣ୍ଡବିଧାନ ଯାହା ରହିଛି ପାଖାପାଖି 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ମଧ୍ୟ ଏଥିରେ ରହିଛି। ତା ସହିତ ଯଦି ଆବଶ୍ୟକ ପଡ଼ିବ ସେମାନଙ୍କୁ ଆଜୀବନ ସଜା ମଧ୍ୟ ଦିଆଯାଇପାରିବ ଏହି ଦଫାରେ। ଅର୍ଥାତ୍ ଯେତିକି ବି ଦଫା ଲାଗିଛି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସବୁଠୁ ବଡ଼ ଦଫା ହେଲା ବିଏନ୍ଏସ୍ ଦଫା 70 ସବ୍ କ୍ଲଜ୍ 1, ଯାହାକି ଗଣଦୁଷ୍କର୍ମ କରିବା ପାଇଁ ମଧ୍ୟ ଏହି ଦଫାଟି ମଧ୍ୟ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଲଗାଯାଉଛି।
ଅଗଷ୍ଟ 15, ଆଜି 13 ତାରିଖ, ହାତରେ ଆଉ ଗୋଟେ ଦିନ ରହିଲା। ଗୋଟେ ଦିନ ପରେ ପୁରା ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ଯେତେବେଳେ ସ୍ୱାଧୀନତା ଦିବସର କଥା ଆସେ, ସେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ କଥା ମନେ ପଡ଼େ। ଦେଶ ସେତେବେଳେ ସ୍ୱାଧୀନ ହେଇଛି ବୋଲି ଆମେ କହିପାରିବା ଯେତେବେଳେ ଗୋଟେ ନାରୀ ନିର୍ଭୟରେ ରାତି 12ଟାରେ ଏକା ରାସ୍ତାରେ ଏକଲା ଯାଇପାରିବ। କିନ୍ତୁ ଏ ନିଶ୍ଚିତ କୋଇଲିର ଘଟଣା ଏ ସ୍ୱାଧୀନତା, ନିଜର ଫ୍ରିଡମ୍, ନାରୀଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ପ୍ରକୃତରେ ନାରୀ କ'ଣ ସୁରକ୍ଷିତ? ଘରେ ଯେତେବେଳେ ଆମେ ବାହାରକୁ ଯାଉ, ସାଧାରଣତଃ ମାଆମାନେ କୁହନ୍ତି ରାତିରେ ବାହାରକୁ ଯିବନି, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଅନି, କାରଣ କେତେ ପ୍ରକାର ଲୋକ ଥିବେ, ଏକୁଟିଆ ଝିଅ ତମେ ଅସୁରକ୍ଷିତ। ସେଥିପାଇଁ ଏଇ ଝିଅ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିଲେ, କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ନଥିଲା, ନିଜେ କାର୍ରେ ମଧ୍ୟ ଯାଉଥିଲେ, ସୁରକ୍ଷିତ ଭାବେ ଯାଉଥିଲେ, ଠିକ୍ଠାକ୍ ଯାଉଥିଲେ। ରାସ୍ତାରେ ଟାୟାର୍ଡ ଲାଗିଲା, ରେଷ୍ଟ ନେଲେ, ଗାଡ଼ି ଭିତରେ ରେଷ୍ଟ ନେଇଛନ୍ତି, କେଉଁ ବାହାରେ ମଧ୍ୟ ବୁଲନାହାନ୍ତି ବା କିଏ ଦେଖିବାର କୌଣସି ଅଭିପ୍ରାୟ ବି ନଥିଲା।
କିନ୍ତୁ ଏତେ ସୁରକ୍ଷିତ ଗଲା ପରେ ବି ଏଭଳି ଘଟଣା ନାରୀର ସୁରକ୍ଷା ପ୍ରତି ଆପାତ ପ୍ରଶ୍ନ ଉଠାଉଛି। ପ୍ରକୃତରେ ଇଏ ସ୍ୱାଧୀନତାର ଏତେ ବର୍ଷ ପରେ ନାରୀ ସୁରକ୍ଷିତ ତ? ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମୋ ସହଯୋଗୀ, ନ୍ୟୁଜ୍ ରୁମ୍ ରହିଛନ୍ତି ଲିପି ରହିଛନ୍ତି। ଲିପି, ପ୍ରକୃତରେ ନାରୀ ସୁରକ୍ଷିତ? ଆମେ ସୁରକ୍ଷିତ? ଇଏ ଘଟଣା ତ ପ୍ରଶ୍ନ ଉଠାଉଛି। ଯେଉଁମାନେ ଲେଟ୍ ନାଇଟ୍ ଟ୍ରାଭେଲ୍ କରୁଛନ୍ତି ସେ ଏକା ନଥିଲେ, ବଡ଼ କଥା ହେଉଛି ସେ ଏକା ବି ନଥିଲେ, ତାଙ୍କ ସହିତ ତାଙ୍କ ବନ୍ଧୁ ବି ଥିଲେ ଏବଂ ସେମାନେ କୌଣସି ଅସଂଯତ କାର୍ଯ୍ୟ ବି କରୁନଥିଲେ ଯେ ଯେଉଁଥିପାଇଁ କାହାର ଗୋଟେ ନଜର ମାନେ ପଡ଼ିବ ବା ତାଙ୍କ ଉପରେ ସେମାନେ ଆଟାକ୍ କରିବେ। ସେମାନେ ତାଙ୍କ ରାସ୍ତାରେ ଠିକ୍ ଥିଲେ, କିନ୍ତୁ ଯେଉଁ ଘଟଣା ଘଟିଗଲା ଏ ତ ପ୍ରଶ୍ନ ଉଠାଉଛି କେତେ ଦୂର ଆମେ ସୁରକ୍ଷିତ, ଘରେ ସୁରକ୍ଷିତ, ବାହାରେ ସୁରକ୍ଷିତ, ଆମେ କେଉଁଠି ତାହେଲେ ଆମେ ସୁରକ୍ଷିତ?
ନିହାତି ରୂପେ ନୀଳିମା, ବର୍ତ୍ତମାନ ମହିଳାଙ୍କ ସୁରକ୍ଷାକୁ ନେଇ ଇଏ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଇଏ ନରରୂପୀ ରାକ୍ଷସ ଯେପର୍ଯ୍ୟନ୍ତ ଥିବେ ମହିଳା ଜମା ବା ଆଦୌ ସୁରକ୍ଷିତ ନୁହେଁ ବୋଲି ଆମେ କହିପାରିବା। ଆପଣଙ୍କୁ ଗୋଟେ ସୂଚନା ଦେଉଛୁ ଯେ କଟକ ଗ୍ରାମାଞ୍ଚଳ ଏସ୍ପି 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରିସାରିଛନ୍ତି। ଘଟଣାର ତଦନ୍ତ ହେବ ନିଶ୍ଚୟ, ଅଭିଯୁକ୍ତ ଗିରଫ ମଧ୍ୟ ହେବେ, କିନ୍ତୁ ପ୍ରଶ୍ନ ଉଠୁଛି ଯେଉଁ ମହିଳାଙ୍କ ସମାନତା କଥା ଆମେ କହୁଛୁ ଆଉ ସମାନ କଥା କହୁଛୁ, ବାସ୍ତବରେ କ'ଣ ସ୍ଥିତି କ'ଣ ଏବେ ସେଇଆ? କାହିଁକିନା ଗତକାଲିର ଘଟଣା ବ୍ୟକ୍ତିଗତ ଭାବେ ମୋତେ ବି ବ୍ୟଥିତ କରିଛି, କାହିଁକିନା ମୁଁ ବି ଜଣେ ଝିଅ, ମୁଁ ମହିଳା। ମୁଁ ଯେତେବେଳେ ଏବେ ନିଜକୁ ନିରାପଦ ଭାବିକି ମୁଁ ଅନେକ ସମୟରେ ରାତି ଅଧରେ ମୁଁ ଡ୍ୟୁଟି ସାରିକି ଯାଉଛି, କେତେବେଳେ କେଉଁଠି କାର୍ଯ୍ୟ ରହୁଛି ତ ରାତି ଅଧରେ ଫେରୁଛି, ସେତେବେଳେ ମୁଁ ଗୋଟେ କଥା ମୋ ମୁଣ୍ଡକୁ ଆସେ ଯେ ମୁଁ ରାସ୍ତାରେ ଯାଉଛି ମାନେ ମୋର କିଛି ଅସୁବିଧା ହେବନି, ଆଉ ଯଦି କିଛି ଅସୁବିଧା ହେବ ହୁଏତ କେଉଁଠି ଗୋଟେ ପୋଲିସ ଥିବେ କି କେଉଁଠି କିଛି ଲୋକ ଥିବେ, ସେମାନେ ସୁରକ୍ଷା ଯୋଗାଇ ଦେବେ। କିନ୍ତୁ ସେଇ ଲୋକଙ୍କ ମଧ୍ୟରୁ ଯଦି କିଛି ରାକ୍ଷସ ଏମିତି ବାହାରିବେ ଆଉ ଲୋଭାସକ୍ତ ହୋଇ ଏଭଳି ନୀଚ କାମ କରିବେ ବା ଘୃଣ୍ୟ କାମ କରିବେ, ତା ନିଶ୍ଚୟ ଆମ ସଭ୍ୟ ସମାଜର ମୁଣ୍ଡକୁ ତଳକୁ ନୁଆଇବ। କାହିଁକିନା ନିଶ୍ଚିତ କୋଇଲିର ଘଟଣା କିଛି ସେଭଳି ହେଇଛି। ସେମାନେ ରେଷ୍ଟ ନେଉଥିଲେ ଡାକବଙ୍ଗଳା ନିକଟରେ, ସେମାନେ ନିଜ ଗାଡ଼ି ଭିତରେ ହିଁ ଥିଲେ ଆଉ ସେ ନିଜକୁ ସୁରକ୍ଷା ବି ମନେ କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ କିଛି ସମୟ ଭିତରେ ସେମାନଙ୍କ ସହିତ କ'ଣ ଘଟଣା ଘଟିବାକୁ ଯାଉଛି। ଯଦିଓ ଆପଣ ପୁରା ଘଟଣା ବାବଦରେ ନୀଳିମା ପୁରା ଟିକନିକ ବିଶ୍ଳେଷଣ କରୁଥିଲେ, କିନ୍ତୁ ସବୁ ଘଟଣାକୁ ଯଦି ଆପଣ ଦେଖିବେ କେବଳ ଗୋଟିଏ କଥା ହିଁ ସାମ୍ନାକୁ ଆସୁଛି ଯେ ଯେତେବେଳେ ଆମେ 80ତମ ସ୍ୱାଧୀନତା ଦିବସ ଆଉ ମାତ୍ର ମଝିରେ ଦିନ କେଇଟା ରହିଲା ପାଳନ କରିବାକୁ ଯାଉଛୁ, ଯେତେବେଳେ ମହିଳା ସଂରକ୍ଷଣ କଥା ଆମେ କହୁଛୁ, ଯେତେବେଳେ ମହିଳାଙ୍କୁ ସମାନ ଅଧିକାର କଥା କହୁଛୁ ଆଉ ମା ମାଟି ମହିଳାଙ୍କୁ ସମାନ କଥା କହୁଛୁ, କିନ୍ତୁ ସେଇ ମାଟିରେ ଆଜି ମହିଳା କୋଉଠି ନା କୋଉଠି ବହୁତ ଅସୁରକ୍ଷିତ। ନିଜ ପୁରୁଷ ବନ୍ଧୁ ସହିତ ସେ ଏଣିକି ଯିବା ପାଇଁ ବି ଭୟ କରିବେ, କିଏ ନିଜ ସ୍ୱାମୀ ସହିତ ଯିବା ପାଇଁ ଭୟ କରିବେ, ଆଉ କିଏ କିଏ ନିଜ ବାପା ଭାଇ ସହିତ ଯିବାକୁ ମଧ୍ୟ ଭୟ କରିବେ। କାରଣ ଯେଉଁ ପର୍ଯ୍ୟନ୍ତ ଇଏ ରାକ୍ଷସ ରୂପୀ ମଣିଷ ଅଛନ୍ତି ସେ ପର୍ଯ୍ୟନ୍ତ ମହିଳା ଝିଅ ଅସୁରକ୍ଷିତ। ଆମେ ଯଦିଓ ଯେତେ ବି ଯୁକ୍ତି ବାଢ଼ିବା ନୀଳିମା, ଦେଖନ୍ତୁ ସବୁ ଯୁକ୍ତି ପରେ ଏଇ ଗୋଟିଏ ଗୋଟିଏ ଘଟଣା ହିଁ ଆମ ଭିତରେ ସେ ଭୟ ସୃଷ୍ଟି କରୁଛି ଆଉ ଆଗକୁ ସୃଷ୍ଟି ମଧ୍ୟ କରୁଥିବ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଏମିତି ଅନେକ ଘଟଣା ରହୁଛି, କେବଳ ଆମର ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ରାଜ୍ୟର ଭିନ୍ନ ଭିନ୍ନ ଘଟଣା ଘଟୁଛି। କେତେବେଳେ ଗଣଦୁଷ୍କର୍ମ କାହାକୁ କରାଯାଉଛି, କେତେବେଳେ ଦୁଷ୍କର୍ମ କରାଯାଉଛି, ତାପରେ ଯଦି ଅଭିଯୁକ୍ତମାନଙ୍କୁ ଦଣ୍ଡବିଧାନ କରାଯାଉଛି, କିନ୍ତୁ ସମସ୍ତଙ୍କ ଭିତରେ ତାପରେ ଗୋଟେ ଚେତନା ଆସିଥାଏ ଯେ ଏଇ ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ଦେବା ପରେ ସେମାନେ କୁଆଡ଼େ ଚେତିଯିବେ, ସେମାନେ କୁଆଡ଼େ ଭୟ କରିବେ, ସେମାନେ ଏମିତି ଭୁଲ କରିବେନି। କିନ୍ତୁ ଇଏ ବାସ୍ତବ ରୂପରେ ପୁରା ଭିନ୍ନ। ଆପଣ ଦେଖନ୍ତୁ, କାହିଁକି ନା ଏଇ ଯୋଉ ନିଶ୍ଚିନ୍ତ କୋଇଲି ଘଟଣାରେ ଯୋଉ 5-6 ଜଣ ଅଭିଯୁକ୍ତ ଯାହା କଲେ ନା,
ନିଶ୍ଚିତ ଭାବରେ ଲିପି, କେବଳ ଏ ଘଟଣା ମହିଳା ଭାବରେ ଆପଣଙ୍କୁ ନୁହଁ ବା ମୋତେ ନୁହଁ, ଇଏ ସମସ୍ତ ମହିଳାଙ୍କୁ ବ୍ୟଥିତ କରିଛି। ଏବଂ କଥା ହେଉଛି ମହିଳା ରାତିରେ ଯିବେ, ଦିନରେ ଯିବେ, କାହା ସହିତ ଯିବେ, କେତେବେଳେ ଯିବେ, କେଉଁଠି ଯିବେ, ଇଏ ପ୍ରଶ୍ନ ବା ଇଏ କଥା, ଏ ଦୋଷ ମହିଳାଙ୍କୁ ନୁହେଁ, ବରଂ ଏ ପ୍ରଶ୍ନ ସେଇ ଅପରାଧୀଙ୍କୁ ହେବା ଦରକାର ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି। ଘଟଣାରେ ତ 5 ଜଣଙ୍କୁ ଗିରଫ କରାଯାଇଛି, ଏବେ ବି ଆଉ ଜଣେ ଆବସ୍କଣ୍ଡ ରହିଛି, ତାକୁ ଖୁବ୍ ଶୀଘ୍ର ଧରାଯିବ। କିନ୍ତୁ କଥା ହେଉଛି ଆକୁ ଆର ତ୍ୱରିତ ତଦନ୍ତ ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ, ଚାର୍ଜସିଟ୍ କେବେ ସୁଦ୍ଧା ହେବ ଏବଂ ଯାହାଫଳରେ କି ସବୁଠାରୁ ଅଧିକ କଡ଼ାରୁ କଡ଼ା ଦଣ୍ଡ ଦିଆଯାଇପାରିବ। କାରଣ ମହିଳାଙ୍କ ସୁରକ୍ଷା ଦୟା ନୁହେଁ, ଇଏ ହେଉଛି ଆମ ଅଧିକାର। ଆଶା କରିବା ଏ ଘଟଣାର ତ୍ୱରିତ ତଦନ୍ତ କରାଯିବ, ଚାର୍ଜସିଟ୍ ଦାଖଲ କରାଯିବ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଲିପି।